ଆମେ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ଇଟା ବୀର ବିକ୍ରମ ବହୁଭାଷୀ କ୍ଷୁଦ୍ର ନାଟକ ପ୍ରତିଯୋଗିତା ପ୍ରତିବର୍ଷ କରସୁଁ। ଆଉ ଇ ବର୍ଷ ଏଇଟା 28, 29, 30 ଏପ୍ରିଲ 3 ଦିନ ଧରିକିରି ଅଗ୍ରସେନ ଭବନ ଠାନେ ଅନୁଷ୍ଠିତ ହେବା, ଯେନ୍ଥିରେ କି ସ୍କୁଲର ନାଟକ ମାନେ ତିନିଟା ସ୍କୁଲର ନାଟକ ଆସୁଛେ ଏବଂ ଚାରିଟା ସଂସ୍ଥା ନାଟକ ଆସୁଛେ। ଏବଂ ପ୍ରତି ନାଟକରେ କିଛି ସଚେତନତା ଧର୍ମୀ ନିଶ୍ଚିତ ଭାବରେ ବାର୍ତ୍ତା ଅଛି ଲୋକମାନଙ୍କର ଲାଗି, ସାମାଜିକ ସଚେତନତା କିମ୍ବା ବର୍ତ୍ତମାନ ଯେନ୍ତା ଆମର ଡିଜିଟାଲ ଇଏ ହେଇକରି ମୋବାଇଲର ଅପବ୍ୟବହାର ଦ୍ୱାରା ଯେନ୍ କୁପ୍ରଭାବ ପଡ଼ୁଛେ ଲୋକମାନଙ୍କର ଉପରେ, ତାର ଉପରେ, ଯେନ୍ତା ଦଳିତ ଏବଂ ନିଷ୍ପେଷିତ ଲୋକମାନଙ୍କର ଉପରେ ଅତ୍ୟାଚାର ହଉଛେ ତାର ଉପରେ, ଏମିତି ବିଭିନ୍ନ ବିଷୟବସ୍ତୁ ଉପରେ ଆମର ସାତଟା ନାଟକ ଏଥର ପରିବେଷଣ ହେବା। ଆଉ ଆମେ ଅନୁଷ୍ଠାନ ସବୁବେଳେ ଚେଷ୍ଟା କରୁଛୁ କି ଅଞ୍ଚଳରେ କେନ୍ତା ନାଟକର ଅଭିବୃଦ୍ଧି ହଉ, ନାଟକର ବିକାଶ ହଉ ଏବଂ ନୂଆ ନୂଆ କଳାକାର ବାହାରୁ, ନୂଆ ନୂଆ ଲେଖକ ବାହାରୁ, ନୂଆ ନୂଆ ନିର୍ଦ୍ଦେଶକ ବାହାରୁନ୍। ତା ଲାଗି ବୋଲିକରି ଆମେ ଇଟା ଆଞ୍ଚଳିକ ସ୍ତରରେ ଇ ପ୍ରତିଯୋଗିତା ଆମେ ନାଟକ ପ୍ରତିଯୋଗିତା କରୁଛୁ। ଏବଂ ନାଟକ ପ୍ରତିଯୋଗିତା ପରେ ଆମେ ପ୍ରତିବର୍ଷ ଗୋଟେ ଆଲୋଚନା ଚକ୍ର କରୁଛୁ, ଯେନ୍ଥିରେ କି ବିଜ୍ଞ ବ୍ୟକ୍ତିମାନେ ଆସିକରି ସେମାନେ ନାଟକ ଲେଖବାରଟା, ଅଭିନୟ କରବାର୍, ନିର୍ଦ୍ଦେଶନା ଦେବାର୍, ସଙ୍ଗୀତ ଦେବାର୍, ଷ୍ଟେଜ୍ କ୍ରାଫ୍ଟ ଉପରେ, ବିଭିନ୍ନ ନାଟକର ଦିଗ ଉପରେ ସେନେ ଆଲୋଚନା ହେସି। କେନ୍ ନାଟକ ଆଉ କାଣା କରିଥିଲେ ଆହୁରି ଭଲ୍ ହେଇପାରବା, ସେ ତାର ଉପରେ ବି ସମସ୍ତଙ୍କୁ ସୂଚନା ଦିଆଯାଏସି, ଯେନ୍ଟାକି ପୁରାପୁରି ଭାବରେ ପାର୍ଟିସିପେଟରୀ ହେସି, କଳାକାରମାନେ ବି ସମସ୍ତେ ଥିସନ୍ ଏବଂ ତାର ଦ୍ୱାରା ଅନେକ ଜିନିଷ ଲୋକ ଶିଖିପାରସନ୍। ଏବଂ ଯେନ୍ତା ବର୍ତ୍ତମାନର ଯୁଗରେ ଧୀରେ ଧୀରେ ଲୋକମାନେ ନାଟକରୁ ଦୂରେଇ ଯାଉଛନ୍ ବୋଲିକିରି କହୁଛନ୍, କିନ୍ତୁ ଆମର ବିଶ୍ୱାସ ଅଛି, ଯେହେତୁ ବହୁତ ଚମତ୍କାର ନାଟକ ଏଇଟା ପରିବେଷଣ ହେଇସି ଏବଂ ନାଟକ ସିଧାସଳଖ ଦର୍ଶକର ହୃଦୟକେ ଛୁଇଁସି, ସେଥିଲାଗି ବୋଲିକି ନାଟକ ଗୋଟେ ଏମିତି ମାଧ୍ୟମ ଯେନ୍ଟାକି ଲୋକମାନଙ୍କର ଭିତରକେ ଆମେ ପଶି ପାରମା, ସେମାନଙ୍କର ଭିତରେ ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେଇପାରମା। ଏବଂ ସେଥିଲାଗି ବୋଲିକିରି ଆମେ ପ୍ରତିବର୍ଷ ଏଇ ନାଟକ କରସୁଁ, ବହୁତ ସଂଖ୍ୟାରେ ଦର୍ଶକ ଆଏସନ୍। ଏବଂ ମୁଇଁ ଅନୁରୋଧ କରିବି ଅଞ୍ଚଳର ସମସ୍ତେ ନାଟ୍ୟପ୍ରେମୀ ବନ୍ଧୁଙ୍କେ ଆସିବେ, ନାଟକ ମାନେ ଉପଭୋଗ କରିବେ। ନାଟକ ପ୍ରତି ନାଟକ ପରେ ପରେ ଗୋଟେ ସମୀକ୍ଷାରେ ସମସ୍ତେ ଭାଗ ନେବେ, କେନ୍ତାକରି ନାଟକ ଆହୁରି ଅଧିକା ଭଲ୍ ହେବା ତାର୍ ଲାଗି ଆମେ ସମସ୍ତେ ଚେଷ୍ଟା କର୍ମୁ। ଏବଂ ଅନୁଷ୍ଠାନରେ ଆମେ ଏ ବର୍ଷ ନିଷ୍ପତ୍ତି ନେଇଛୁଁ ଯେ ଏ ପ୍ରତିଯୋଗିତା ପରେ ପରେ ଆମେ ନାଟକ ଉପରେ ଯେନ୍ମାନେ ଚାହିଁବେ ସେମାନକେ ଆମେ 2 ମାସ ଧରିକିରି ଗୋଟେ ସମର କ୍ୟାମ୍ପ ବି ହେବା, ସେମାନଙ୍କର ଲାଗି ନାଟକ ଶିଖାମୁ। ଆମେ ସବୁବେଳେ ଚେଷ୍ଟା କରୁଛୁ କି ଅଞ୍ଚଳରେ କେନ୍ତା ନାଟକର ବିକାଶ ହଉ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.